ଆରେ ବାପା, ଭଣଜା ସହିତ କାମ କରି କରି ଅନେକ ବର୍ଷ ହେଇଗଲାଣି, ହେଲେ ମତେ ତ କିଛି ମିଳିଲାନି ରେ ବାବା। ମୁଁ ଆଉ କଣ କରିବି? ଯେମିତି ହେଲେ ବି ଏଇ ରାଜ୍ୟର ଧନ ସମ୍ପତ୍ତି ସବୁ ହଡ଼ପ କରିକି ଚାଲି, ଆଉ କାମ ଦେବନି ରେ ବାବା। ମୁଁ ତ ରୋମାନ୍ସ କରିବା ଲୋକ, ଟିକେ ରୋମାନ୍ସ ହେଇଯାଉ। ରଙ୍ଗାଧର ନାଟା ଅଟେ ମୋହର, ଇ ରାଜ୍ୟ ସାରା ସତେ ହେଲା ପ୍ରଚାର। ରଙ୍ଗାଧର ନାଟା ଅଟେ ମୋହର, ଇ ରାଜ୍ୟ ସାରା ସତେ ହେଲା ପ୍ରଚାର। ରଙ୍ଗାଧର ନାଟା ଅଟେ ମୋହର, ଇ ରାଜ୍ୟ ସାରା ସତେ ହେଲା ପ୍ରଚାର। କୂଟ କପଟରେ ଧୁରନ୍ଧର, ରଙ୍ଗାଧର ନାଟା ଅଟେ ମୋର। କୂଟ କପଟରେ ଧୁରନ୍ଧର, ରଙ୍ଗାଧର ନାଟା ଅଟେ ମୋର। ତମେ ଦେଖୁଥିବ ହୋ, ତମେ ପସ୍ତୁଥିବ ହୋ, ଇ ରଙ୍ଗାଧରର ଗୁଡ଼ା କେତେ ପାୱାର। ରଙ୍ଗାଧର ନାଟା ଅଟେ ମୋହର, ଇ ରାଜ୍ୟ ସାରା ସତେ ହେଲା ପ୍ରଚାର। ଗୁଡ଼ାକେ ଢୁକ ବଜେଇ ଦଉଛତ ରେ ବୁହା। ହେଲେ କାଁ କରବି ରେ ବୁହା? ଏଇଠି ଆଉ ଅଧିକ ସମୟ କରିବିନି। ଭଣଜା ଦେଖିଲେ ମୋର ସର୍ବନାଶ କରିଦବ। ନାଇଁ ରେ ନା ବାବା ନାଇଁ, ଭଣଜା ମୋର ବାତୁଲ ହେଲାଣି। ଯେତେବେଳେ ଦେଖିଲେ ଖାଲି ଟଙ୍କା ଟଙ୍କା ଟଙ୍କା। ହେଲେ ଟଙ୍କା ପାଇଁ କାହାକୁ ହାଣି ଦଉଛି ତ କାହାକୁ ମାରି ଦଉଛି। ଆରେ ବାବା, ସିଏ ଯେମିତିକା ଲୋକ ନା, ନାଟା ପୁଣି ତାର ଚଣ୍ଡୀଦାସ।
ଚଣ୍ଡୀ ପାଠ ଜାଣିନି କି ଚଣ୍ଡୀ ପୂଜା କରିନି। ପିଲାବେଳେ ଗୋଟାଏ କଅଁଳା ବାଛୁରୀ ବେକ ମୋଡ଼ି ମାରି ଦେଇଥିଲି ବୋଲି ଲୋକମାନେ କହନ୍ତି ମତେ ଚଣ୍ଡାଳ। କାହା ପାଇଁ କିଛି ନୁହଁ, ସମସ୍ତଙ୍କ କାଳ ମୁଁ ଚଣ୍ଡାଳ। ମାମା,
ଆଜ୍ଞା।
ମୋର ପ୍ରଥମ ଲକ୍ଷ୍ୟ ହେଲା ସେହି ଶଲା ରାଜା ମହେନ୍ଦ୍ର ସେନ।
ହଁ, ସେହି ମହେନ୍ଦ୍ର ସେନ।
କୋଟି କୋଟି ସମ୍ପତ୍ତିର ମାଲିକ ହୋଇ ମୋ ଭଉଣୀ ମନ୍ଦାକିନୀକୁ ଚିକିତ୍ସା ଅବହେଳାରେ ଜାଣି ଶୁଣି ମାରି ଦେଇଛି। ମୁଁ ତାକୁ ଜମାରୁ ଛାଡ଼ିବିନି ମାମା।
ଛାଡ଼ିବାନି ରେ ବାପା।
ଅଲେ ବଲେ କୌଶଳରେ ଯେମିତି ହେଲେ ମଧ୍ୟ ମୋ ଭଉଣୀର ହତ୍ୟାର ପ୍ରତିଶୋଧ ନେବି।
ଆଉ ମାମା, ସେଇ ଶଲାଟାକୁ ମୋ ଦାଣ୍ଡର ଭିକାରୀ ସଜେଇ ଦେଇ ତା ଧନ ସମ୍ପତ୍ତିଟାକୁ ମୋ ହାତ ମୁଠାକୁ ଆଣି ତାକୁ ଦାଣ୍ଡର ଭିକାରୀ କରିଦେବି।
ଆରେ ବାପା!
ହେଲେ ମାମା,
ଭଣଜା,
ବାହୁବଲି ବଲିଆର ଯମ ଇନ୍ଦ୍ର ସମ, ଜାଣିବିନି ଆଜି ମୁହିଁ ଧର୍ମ କି ଅଧର୍ମ। ପାପ ପନ୍ଥାରେ ଅରଜିବି କୋଟି ଧନ ମାନ। ମାମା, ମାମା, ଭଉଣୀର ପ୍ରତିଶୋଧ ଚାଲୁଛି ମୁଁ ଆଜି। ମାଣିକ୍ୟପୁର ଜାଲିବି ମୁଁ ରାବଣ ସାଜି। ଧୈର୍ଯ୍ୟ ନାହିଁ ରେ ଚନ୍ଦ୍ର ଗୀତେ କରଇ ଲିଖନ। ମାମା, ଓ ସେଇ ଶଲା ରାଜାକୁ ମାମା, ଆଉ ଯିଏ ବି ଯଦି ଆମ ମଝିରେ ପାଚେରୀ ହୋଇ ଛିଡ଼ା ହବ, ତାକୁ ମୁଁ ସବୁଦିନ ପାଇଁ ମୋ ରାସ୍ତାରୁ ହଟାଇ ଦେବି ମାମା।
ହଟେଇ ଦେବାରେ ବାବା। ହେଲେ ଭଣଜା, ଏତେ ବ୍ୟସ୍ତ ହେଲେ କଣ ଚଲିବ?
ମାମା, କଣ ବ୍ୟସ୍ତ ହେବିନି ମାମା?
ଆପେ ଆପେ ପରା ଟଙ୍କାଟା ଚାଲି ଆସିବ।
ଚାଲି ଆସିବ?
ହଁ ରେ ବାପା।
କେମିତି ଚାଲି ଆସିବ ମାମା?
ଆରେ ବାପା,
ସେଇ ଶଳା ରାଜାର ମହେନ୍ଦ୍ର ସେନର ତା ପ୍ରତିଶୋଧ ଯଦି ମୁଁ ନ ନେଇଛି, ମୋ ଜୀବନରେ କେବେ ମଧ୍ୟ ଶାନ୍ତି ପାଇବନି।
ନାଇଁ ରେ ବାବା, ନାଇଁ ନାଇଁ ନାଇଁ। ହେଲେ ଭଣଜା, ଏଥର ଯିବାରେ ବାବା।
ମାମା, ହେଲେ ଠିକ ଅଛି ମାମା, ମୁଁ ଆସୁଛି।
ଯିବାରେ ବାବା।
ମୁଁ ଚଣ୍ଡୀଦା ଚଣ୍ଡୀ ପାଠ ଜାଣିନି କି ଚଣ୍ଡୀ ପୂଜା କରିନି। ପିଲାବେଳେ ଗୋଟେ କଅଁଳ ବାଛୁରୀ ବେକ ମୋଡ଼ି ମାରି ଦେଇଥିଲି ବୋଲି ମାନେ କହନ୍ତି ମତେ ଚଣ୍ଡାଳ। ତାହା ପାଇଁ କିଛି ନୁହଁ, ସମସ୍ତଙ୍କ କାଳ ମୁଁ ଚଣ୍ଡାଳ। ଆସୁଛି ମାମା, ଆସୁଛି।